କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 58 ନମ୍ବର ୱାର୍ଡ ଭାଣପୁର ଗ୍ରାମର ମା ଦୁଲାଦେଇ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଦୁଇଦିନିଆ ଦ୍ୱିତୀୟ ବାର୍ଷିକ ଶରତ ଭଟ୍ଟ ମେମୋରିଆଲ ବିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଭୋରୁ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଏଜେ ଲାୟନ୍ସ, ଟାଇମ୍ ପାସ୍, ଦେବ ୱାରିୟର୍ସ, କଳିଙ୍ଗ ଷଣ୍ଢ ଚାରିଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ସମାଜସେବୀ ପ୍ରତିଭା ଜେନା, ଭାଣପୁର ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଲକ୍ଷ୍ମୀଧର ଜେନା, ସମ୍ପାଦକ ଦିଲୀପ କୁମାର ନାୟକ, ରାଜେନ୍ଦ୍ର ପାତ୍ର, ପ୍ରାଣକୃଷ୍ଣ ବେହେରା ଯୋଗଦେଇ କହିଲେ ଯେ ଗାଁଠାରୁ ସହର ଏବଂ ରାଜ୍ୟଠାରୁ ଦେଶ ଓ ବିଦେଶରେ ସବୁଠି କ୍ରିକେଟ ଖେଳର ଲୋକପ୍ରିୟତା ବୃଦ୍ଧି ପାଇଛି। ଯେଉଁମାନେ ଏହି ଖେଳ ପ୍ରତି ରୁଚି ରଖିଛନ୍ତି, ସେମାନେ ନିଷ୍ଠାର ସହ ଖେଳିଲେ ଆଗକୁ ଯାଇପାରିବେ। କ୍ରୀଡ଼ା ଭାଇଚାରା ସୃଷ୍ଟି କରିବା ସହିତ ଶାରୀରିକ ଏବଂ ମାନସିକ ଶକ୍ତି ବୃଦ୍ଧି ପାଇଥାଏ। କ୍ରିକେଟ ଖେଳ ହେଉ କିମ୍ବା ଅନ୍ୟାନ୍ୟ ଖେଳ ହେଉ, ସେସବୁ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଯୁବକମାନେ ନିଷ୍ଠାର ସହିତ ଖେଳିଲେ ନିଜ ଗ୍ରାମ, ଜିଲ୍ଲା, ରାଜ୍ୟ ଏବଂ ଦେଶର ସୁନାମ ଆଣିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଫାଇନାଲ ମ୍ୟାଚ୍ କଳିଙ୍ଗ ଷଣ୍ଢ ଭର୍ସେସ୍ ଏଜେ ଲାୟନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଳିଙ୍ଗ ଷଣ୍ଢ 15 ରନ୍ ବ୍ୟବଧାନରେ ଏଜେ ଲାୟନ୍ସକୁ ହରାଇ ଶରତ ଭଟ୍ଟ ମେମୋରିଆଲ ଚମ୍ପିୟନ ଟ୍ରଫି ହାସଲ କରିବାରେ ସଫଳ ହୋଇଥିଲା। ପ୍ରଭା ଜେନା ଚମ୍ପିୟନ ହୋଇଥିବା କଳିଙ୍ଗ ଷଣ୍ଢ ଟିମ୍କୁ ନଗଦ 5000 ଟଙ୍କା ସହ ଚମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ବାପୁ ନନା ରନର୍ସ ହୋଇଥିବା ଏଜେ ଲାୟନ୍ସ ଟିମ୍କୁ ନଗଦ 3500 ଟଙ୍କା ସହିତ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ମା ଦୁଲାଦେଇ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ଭାଣପୁରରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।